ଦର୍ଶକ ବନ୍ଧୁ, ଏକ ରାଷ୍ଟ୍ରରେ ପରିଚାଳନା କରୁଥିବା ସରକାର ଏବଂ ଏହାର ମୁଖ୍ୟ ମୋଟାମୋଟି ଭାବରେ ବିଭିନ୍ନ ରାଷ୍ଟ୍ର ସହ ଏମାନଙ୍କର କାରବାର, ବିଭିନ୍ନ ରାଷ୍ଟ୍ର ସହ ଏମାନଙ୍କର ସହଭାଗିତା, ବିଭିନ୍ନ ରାଷ୍ଟ୍ର ସହ ଏମାନଙ୍କର ସମ୍ପୃକ୍ତି ସମ୍ଭବତଃ ଏହି ରାଷ୍ଟ୍ରର ଭବିଷ୍ୟତ ଏବଂ ରଣନୀତିକୁ ନିର୍ଦ୍ଧାରିତ କରିଥାଏ। ଯଦି ଏହି ରଣନୀତି ବା ଖାସ କରି ବୈଦେଶିକ ରଣନୀତି ମୋଟାମୋଟି ରାଷ୍ଟ୍ରର ହିତରେ ନଯାଏ, ତାହେଲେ ବହୁ ପ୍ରକାରର ବିଭ୍ରାଟ ସାମ୍ନାକୁ ଆସିଥାଏ। ଏବଂ ସମ୍ଭବତଃ ଯଦି ମାଳଦ୍ୱୀପର ବର୍ତ୍ତମାନର ପରିସ୍ଥିତିକୁ ଦେଖାଯାଏ, ତାହେଲେ ଏଠାରେ ଯେଉଁ ପରିସ୍ଥିତି ଧୀରେ ଧୀରେ ଉଗ୍ର ହେବାକୁ ଲାଗିଛି, ଏହା ସମ୍ଭବତଃ ଆସନ୍ତା ଦିନମାନଙ୍କରେ ମାଳଦ୍ୱୀପକୁ ଠିକ୍ ଶ୍ରୀଲଙ୍କା ଏବଂ ପାକିସ୍ତାନ ଭଳି ଅବସ୍ଥାରେ ପରିଣତ କରିଦେବ। ଏକଥାର ଭବିଷ୍ୟବାଣୀ ଆଇଏମ୍ଏଫ୍ ଦ୍ୱାରା କରାଯାଇଛି। ଯେବେଠାରୁ ମାଳଦ୍ୱୀପରେ ନବନିଯୁକ୍ତ ରାଷ୍ଟ୍ରପତି ମହମ୍ମଦ ମୈଜୁ ଶାସନଭାର ସମ୍ଭାଳିଲେ, ହଠାତ୍ ଭାରତ ବିରୁଦ୍ଧରେ ବିଷୋଦ୍ଗାର କରିବା, ମୈଜୁଙ୍କର ମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଅଶୋଭନୀୟ ଟୀକା ଟିପ୍ପଣୀ କରିବା, ଭାରତ ସହ ସମ୍ପର୍କ ଖରାପ କରିବା ନେଇ ଏକ ପ୍ରକାର ଯେମିତି ଅଭିଯାନ ଆରମ୍ଭ କରିଥିଲେ। ତାଙ୍କର ଏ ଅଭିଯାନ ନିର୍ବାଚନ ପୂର୍ବରୁ ମଧ୍ୟ ରହିଥିଲା ଏବଂ ଯେତେବେଳେ ଶାସନକୁ ସମ୍ଭାଳିଲେ, ଏହା ଆହୁରି ଉଗ୍ରତର ହେବାକୁ ଲାଗିଲା। ଏମିତି ବି ମାଳଦ୍ୱୀପରେ ପର୍ଯ୍ୟଟନ ଛଡ଼ା ଅଛି କ'ଣ? ଏ ସମ୍ବନ୍ଧରେ ଯଦି ଆମେ ଆଲୋଚନା କରିବା, ତାହେଲେ ବିଗତ ଦିନମାନଙ୍କରେ ଭାରତୀୟ ପର୍ଯ୍ୟଟକମାନେ ଅତ୍ୟଧିକ ମାତ୍ରାରେ ମାଳଦ୍ୱୀପ ଗସ୍ତ କରି ଏଠାକାର ପ୍ରକୃତି ଦତ୍ତ ସମ୍ଭାରକୁ ଉପଭୋଗ କରିବା ଏବଂ ଏହାର ଅର୍ଥନୀତିରେ ଏକ ରକମ ବଡ଼ ଯୋଗଦାନ ଭାରତୀୟମାନଙ୍କର ରହିଥିଲା। ଏମିତିରେ ମାଳଦ୍ୱୀପ କୃତଜ୍ଞ ରହିବା ଆବଶ୍ୟକତା ଥିଲା। କେବଳ ଜନସାଧାରଣ ନୁହନ୍ତି, ସରକାରଙ୍କ ତରଫରୁ, ଭାରତର ଯେ କେହି ବି ସରକାର ରହୁ, ମାଳଦ୍ୱୀପକୁ ଏକ ଉତ୍ତମ ପଡ଼ୋଶୀ ରୂପରେ ଯେଉଁ ପ୍ରାଥମିକତା ଦିଆଯାଉଥିଲା, ଏହା ମଧ୍ୟ ମାଳଦ୍ୱୀପ ପାଇଁ ଏକ ପ୍ରକାରର ଆବରଣ ଭଳି ରହିଥିଲା। ମାଳଦ୍ୱୀପରେ ଯେଉଁ ଛୋଟ ଛୋଟ ଦ୍ୱୀପଗୁଡ଼ିକ ଚାରିପଟରେ ରହିଛନ୍ତି, ଏହି ଅଧିବାସୀମାନଙ୍କର ସାମାଜିକ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସୁରକ୍ଷାରେ ଭାରତର ଅଭୂତପୂର୍ବ ଯୋଗଦାନ ରହିଥିଲା। ଭାରତ ସେଇ ଦେଶ ଯିଏ ମାଳଦ୍ୱୀପକୁ ଡୋର୍ନିୟର ବିମାନ, ହେଲିକପ୍ଟର ଆଦି ଇତ୍ୟାଦି ସେବା ଯୋଗାଇ ଦେଇଥିଲା ଏବଂ ମୋଟାମୋଟି ଏକ ଉତ୍ତମ ପଡ଼ୋଶୀ ରୂପରେ ଭାରତ ସର୍ବଦା ମାଳଦ୍ୱୀପ ସାଙ୍ଗରେ ରହିଥିଲା। ଏମିତି କ'ଣ ହେଲା କି ମାଳଦ୍ୱୀପର ବର୍ତ୍ତମାନର ରାଷ୍ଟ୍ରପତି ଭାରତ ମୁହାଁ ନ ହୋଇ ଚୀନ ମୁହାଁ ହେବା, ଋଣ କରିବା ଏବଂ ମାଳଦ୍ୱୀପକୁ ଏକ ଏମିତି ପରିସ୍ଥିତି ଆଡ଼କୁ ଟାଣି ନେବା ଭଳି ପରିସ୍ଥିତିକୁ ସୃଷ୍ଟି କରିଛନ୍ତି, ଯାହା ସମ୍ଭବତଃ ଆଗାମୀ ଦିନରେ ମାଳଦ୍ୱୀପକୁ ଏକ ଭୟଙ୍କର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ମାମଲାକୁ ଯଦି ଦେଖିବା, ତାହେଲେ ଏହାର ଏକମାତ୍ର କାରଣ ହେଲା ଚୀନ ସହ ମୈଜୁଙ୍କର ଘନିଷ୍ଠତା, ଚୀନକୁ ଲଗାତାର ସମର୍ଥନ ଏବଂ ମାଳଦ୍ୱୀପକୁ ଚୀନ ଯେମିତି ଉଦ୍ଧାର କରିବ, ଏଭଳି ଏକ ରଣନୀତି ପ୍ରସ୍ତୁତ କରିବା ସମ୍ଭବତଃ ମାଳଦ୍ୱୀପକୁ ଏକ ବିପଦ ମୁହଁକୁ ଟାଣି ନେବାର ପ୍ରକ୍ରିୟା ଆରମ୍ଭ କରିଛି। ଏକଥା ଆଇଏମ୍ଏଫ୍ ଦ୍ୱାରା, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଯାହାକୁ କୁହାଯାଏ ଅନ୍ତର୍ଜାତୀୟ ବୈଦେଶିକ ମୁଦ୍ରା, ଏହି ସଂଗଠନ ସିଧାସଳଖ ଚେତାବନୀ ଦେଇଥିବା ଜଣାପଡ଼ିଛି। ଏହି ମାମଲାକୁ ଯଦି ଦେଖିବା, ତାହେଲେ ଏହି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ମାଳଦ୍ୱୀପକୁ ଏହା ମଧ୍ୟ ସାବଧାନ କରିଛି କି ଯଦି ଏବୁରୁ ମାଳଦ୍ୱୀପ ନ ସୁଧୁରେ, ତାହେଲେ ପାକିସ୍ତାନ, ଶ୍ରୀଲଙ୍କା ଭଳି ଦଶା ଭୋଗିବାକୁ ପଡ଼ିବ। କାରଣ ଏହା ପଛରେ ଯେଉଁ ପ୍ରସଙ୍ଗଟି ରହିଛି, ତାହା ହେଉଛି ରାଷ୍ଟ୍ରପତି ମହମ୍ମଦ ମୈଜୁଙ୍କ ନେତୃତ୍ୱରେ ମାଳଦ୍ୱୀପ ଭାରତଠାରୁ ଦୂରେଇ ଯାଇ ଚୀନଠାରୁ ବିପୁଳ ପରିମାଣର ଋଣ କରିଛି। ଆହୁରି ପାଣ୍ଠି ଦେବାକୁ ଚୀନ ମଧ୍ୟ ପ୍ରତିଶ୍ରୁତି ଦେଇଛି। ଭାରତକୁ ସମର୍ଥନ କରୁଥିବା ମୈଜୁଙ୍କ ପୂର୍ବରୁ ଯେଉଁ ରାଷ୍ଟ୍ରପତି ଥିଲେ ଇବ୍ରାହିମ ମହମ୍ମଦ ସଲେହ, ତାଙ୍କୁ ତ ପରାସ୍ତ କରିଦିଆଗଲା ଏବଂ ମୈଜୁ ଶାସନଭାର ଗ୍ରହଣ କରିବା ପରେ ଭାରତକୁ ନ ଆସି ସିଧାସଳଖ ପ୍ରଥମେ ପହଞ୍ଚିଲେ ତର୍କିରେ, ତାପରେ ପହଞ୍ଚିଲେ ଚୀନରେ। ଏବଂ ଇତିମଧ୍ୟରେ ଆଇଏମ୍ଏଫ୍ ଦ୍ୱାରା ମାଲଦ୍ୱୀପର ଏକ ପ୍ରକାରର ଅର୍ଥନୀତିର ସମୀକ୍ଷା ମଧ୍ୟ କରିଥିଲା ଏବଂ ସିଧାସଳଖ ଚେତାବନୀ ଦେଇଥିଲା କି ଏଇ ଯେଉଁ ଅର୍ଥନୈତିକ ବାତାବରଣ ବର୍ତ୍ତମାନ ମାଲଦ୍ୱୀପରେ ଦେଖାଦେଇଛି, ଏହାକୁ ଠିକ୍ ଭାବରେ ଯଦି ପରିଚାଳନା ନ କରାଯାଏ, ଏଥିରେ ଯଦି ପରିବର୍ତ୍ତନ ନ କରାଯାଏ, ତାହେଲେ ଆଗକୁ ଚାଲି ମାଳଦ୍ୱୀପ ଏକ ରକମ ଅର୍ଥନୈତିକ ନିଅଣ୍ଟ ବା ଯାହାକୁ ବିତ୍ତୀୟ ନିଅଣ୍ଟ ବୋଲି କୁହାଯାଏ ଏବଂ ସରକାରୀ ଋଣ ଯାହା ମାଳଦ୍ୱୀପରେ ରହିଛି, ଏହା ଆଗାମୀ ଦିନରେ ଉଚ୍ଚ ସ୍ତରରେ ରହିବ। ଏବଂ ସବୁଠୁ ବଡ଼ କଥା ହେଲା, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଏଥିରେ ସାମ୍ନାରେ ଆସିଛି କି ମହମ୍ମଦ ମୈଜୁ ଯିଏ ବର୍ତ୍ତମାନର ରାଷ୍ଟ୍ରପତି, ତାଙ୍କର ମଧ୍ୟ ଜଣେ ଗୁରୁ ମାଳଦ୍ୱୀପରେ ରହିଛନ୍ତି, ଯାହାର ନାଁ ହେଲା ଅବଦୁଲ୍ଲା ୟାମିନ, ଯିଏକି ମାଳଦ୍ୱୀପର ପୂର୍ବତନ ରାଷ୍ଟ୍ରପତି ଥିଲେ। ଏବଂ ସିଏ ଯେତେବେଳେ ରାଷ୍ଟ୍ରପତି ଥିଲେ, ମାଳଦ୍ୱୀପର ବିଭିନ୍ନ ଉନ୍ନୟନ କାମ କରିବା ପାଇଁ ବହୁ ମାତ୍ରାରେ ଚୀନରୁ ଋଣ କରିଥିଲେ। 2021 ମସିହାରେ ମାଳଦ୍ୱୀପ ବିଦେଶରୁ ପ୍ରାୟ 300 କୋଟି ଡଲାର ଋଣ କରିଥିଲା ଏବଂ ଏଇ ଯେଉଁ 300 କୋଟି ଡଲାର ମାଳଦ୍ୱୀପ ଋଣ କରିଥିଲା, ଏହାର ପ୍ରାୟ 42% କେବଳ ଚୀନରୁ ଆଣିଥିଲା ଏବଂ ଏହି ଯେଉଁ ତଥ୍ୟ, ଏହା ବିଶ୍ୱ ବ୍ୟାଙ୍କ ତରଫରୁ ଜଣାପଡ଼ିଥିବାର ମଧ୍ୟ କଥା ଜଣାଯାଇଛି। ଚୀନର ଯେଉଁ ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ ବା ପ୍ରକଳ୍ପ, ଯାହାକୁ ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ବୋଲି କୁହାଯାଏ, ବିଆର୍ଆଇ ପ୍ରକଳ୍ପ, ଏହି ପ୍ରକଳ୍ପରେ କିଏ କିଏ ଯୋଡ଼ି ହୋଇଥିଲେ ପୂର୍ବରୁ? ପାକିସ୍ତାନ ଏବଂ ଶ୍ରୀଲଙ୍କା। ଏବଂ ଏଥିରେ ଯୋଡ଼ି ହୋଇଯିବା ପରେ ପାକିସ୍ତାନ ଏବଂ ଶ୍ରୀଲଙ୍କାକୁ ଯଥେଷ୍ଟ ପରିମାଣରେ ଋଣ ଦେଇଥିଲା ଚୀନ। ଚୀନର ଯେଉଁ କାରବାର, ପ୍ରଥମେ ଋଣ ଦେବ, ତାପରେ ଋଣ ଶୁଝି ନ ପାରିଲେ ଏହି ଅଞ୍ଚଳର ବିଭିନ୍ନ ସ୍ଥାନକୁ ଚୀନ ମାଡ଼ି ବସିବ। ପାକିସ୍ତାନରେ ସମ୍ପୂର୍ଣ୍ଣ ରୂପରେ ଚୀନ ମାଡ଼ି ବସିଛି, ଏକଥା ଅଛପା ନୁହଁ। ଶ୍ରୀଲଙ୍କାରେ ମଧ୍ୟ ହମ୍ବନଟୋଟା ପୋର୍ଟକୁ ଚୀନ ମାଡ଼ି ବସିଛି କେବଳ ଏହି ଋଣ ଆଧାରରେ। ଚୀନ ପ୍ରଥମେ ଋଣ ଦିଏ, ଟ୍ରାପ୍ରେ ଫସେଇ ଦିଏ, ଅର୍ଥାତ୍ ଋଣ ଜାଲରେ ଛନ୍ଦି ଦିଏ ଏବଂ ସମ୍ପୂର୍ଣ୍ଣ ଦେଶରେ ନିଜର ମାଲିକାନାକୁ ଜାହିର କରିବା ଆରମ୍ଭ କରିଦିଏ, ଯାହା ସମ୍ଭବତଃ ପାକିସ୍ତାନ ଏବଂ ଶ୍ରୀଲଙ୍କାର ପୁରାପୁରି ଦେଶରେ ଦେଖିବାକୁ ମିଳିଛି। ଏବଂ ଯେବେଠାରୁ ବିଆର୍ଆଇ ପ୍ରକଳ୍ପ ଅନ୍ତର୍ଗତ ଏହି ଦୁଇଟି ଦେଶ ଆସି ଋଣ କରିବା ଆରମ୍ଭ କଲେ, ସେବେଠାରୁ ସେମାନଙ୍କର ଆର୍ଥିକ ସଙ୍କଟ ମଧ୍ୟ ଅତ୍ୟନ୍ତ ଭୟଙ୍କର ମାତ୍ରାରେ ସାମ୍ନାକୁ ଆସିଥିଲା। ଉଭୟ ଦେଶକୁ ଆର୍ଥିକ ସମସ୍ୟା ଘାରି ଯାଇଥିଲା ଏବଂ ଏପର୍ଯ୍ୟନ୍ତ ବି ପାକିସ୍ତାନ ଏବଂ ଶ୍ରୀଲଙ୍କା ଚୀନର ଋଣ ଜାଲରୁ ମୁକ୍ତ ହୋଇପାରିନଥିବା ବେଳେ ସେମାନଙ୍କର ଆର୍ଥିକ ସମସ୍ୟାକୁ ସୁଧାରି ପାରିନାହାନ୍ତି। ଏଭଳି ସ୍ଥିତିରେ ମାଳଦ୍ୱୀପ ପ୍ରଥମରୁ ତ ଋଣ କରିଛି, ତାପରେ ପୁଣି ଚୀନରୁ ଟଙ୍କା ଆଣିବା ବା ଋଣ କରିବା ପାଇଁ ଯେଉଁ ରଣନୀତି ଚଳାଇଛି, ଏହା ଆଗାମୀ ଦିନରେ ମାଳଦ୍ୱୀପକୁ ମଧ୍ୟ ଘୋର ସଙ୍କଟରେ ପକାଇବ। ତେଣୁ ବେଳ ଥାଉ ଥାଉ ମୁଇଜୁ ଏଭଳି ସଙ୍କଟରୁ କେମିତି ନିସ୍ତାର ପାଇବେ, ଏ ନେଇ ଯଦି ରଣନୀତି ପ୍ରସ୍ତୁତ ନ କରନ୍ତି, ସମ୍ଭବତଃ ଆଗାମୀ ଦିନରେ ସେ ମଧ୍ୟ ସମଭାଗୀ ଦଶା ଭୋଗିବେ। ଏ କଥାର ଏକ ପ୍ରକାରର ଭବିଷ୍ୟବାଣୀ କରିଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍। ତେବେ ଏବେ ମୁଇଜୁଙ୍କ ଉପରେ ନିର୍ଭର କରୁଛି ମାଳଦ୍ୱୀପର ଭବିଷ୍ୟତ, ଏହାର ଆର୍ଥିକ ସ୍ଥିତି ଏବଂ ମୋଟାମୋଟି ଭାବରେ ଆଗାମୀ ଦିନରେ ହେବାକୁ ଥିବା ଅନେକ ପ୍ରକାରର ସମସ୍ୟାକୁ କେମିତି ମୁକାବିଲା କରିବେ। ସମ୍ଭବତଃ ଏହାକୁ ଦେଖି ମୁଇଜୁ କ'ଣ କରୁଛନ୍ତି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।